ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆସି ପହଞ୍ଚି ସାରିଛି ଓଳାଶୁଣୀ ପାହାଡ଼ ଉପରେ। ଆପଣଙ୍କୁ ମା ଓଳାଶୁଣୀର ପ୍ରଥମ ମୁଁ ଆପଣଙ୍କୁ ମା ଓଳାଶୁଣୀର ଦର୍ଶନ କରେଇବି, ତାପରେ ଧୀରେ ଧୀରେ ମୁଁ ପାହାଡ଼ ଆପଣମାନଙ୍କୁ ବୁଲେଇବି। ଓଳାଶୁଣୀ ମେଳା ବି ଚାଲିଛି ଏବେ, ଦେଖିପାରୁଥିବେ ଲୋକମାନଙ୍କ ଗହଳି କୋଉ ଭଳି, ଯାତ୍ରା ବି ପଡିଛି। ମୁଁ ଆପଣମାନଙ୍କୁ ସବୁ ଜାଗାରୁ ଟିକେ ଟିକେ କିଛି ଅଂଶ ଦେଖେଇବି। ସବୁ ଜାଗା ତ ଦେଖେଇବା ମୋ ପାଖରେ ସମ୍ଭବ ହେଇପାରିବନି, କାହିଁକିନା ମୁଁ ଏତେ ସମୟ ମୋ ମୋବାଇଲରେ charge ହିଁ ରହିବନି। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମ ମା ଓଳାଶୁଣୀର ଦୃଶ୍ୟମାନ ଦର୍ଶନ କରେଇବି। ସନ୍ଥ Arakshit ଦାସଙ୍କର ଯୋଉ ସମାଧି ପୀଠ ଅଛି, ମୁଁ ସେ ସମାଧି ପୀଠକୁ ନେଇକି ଯିବି, ଆପଣମାନଙ୍କୁ ଦର୍ଶନ କରେଇବି। ଆଉ ମୋ ସାଙ୍ଗରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ enjoy କରନ୍ତୁ। ଯେତେବେଳେ ସନ୍ଥ Arakshit Das ତପସ୍ୟା କରନ୍ତି ଏତେ ବଡ଼ ପାହାଡ଼ ଶିଖରରେ ଯାଇ, ସେତେବେଳେ ଏଇ ମା ତାର ପଣତ କାନିରେ ତାକୁ ରକ୍ଷା କରି ରଖିଥାଏ। ବାଘ, ଭାଲୁ, ଜୀବଜନ୍ତୁଙ୍କ ପାଖରୁ ଏଇ ମା ଓଳାଶୁଣୀକୁ ଭଲ ରଖିଥିଲେ। ଦେଖିପାରୁଥିବେ, ସେଇ ମା ଏଇଠି ବିରାଜମାନ ହେଇ ଅଛନ୍ତି। ଏଇ ପଥର କନ୍ଦିରେ ବା ଏଇ ସୁଡ଼ଙ୍ଗଟିରେ ମା ଏଇଠି ବିରାଜମାନ ହେଇ ଅଛନ୍ତି। ଦେଖିପାରୁଥିବେ, live visual ମୁଁ ଆପଣମାନଙ୍କୁ ଦେଖାଉଛି। ମା ଓଳାଶୁଣୀ କୋଉଭଳି ପଥର ଖୋଲରେ ଅଛନ୍ତି ଦେଖିପାରୁଥିବେ। ଏଇଠି ରହି ସେ ପର୍ବତ ଶିଖରରେ ତାର ସୁତକୁ ସେ ବଞ୍ଚେଇକି ରଖିଥିଲା, ଦେଖିପାରୁଥିବେ। ମା ଓଳାଶୁଣୀ ଦର୍ଶନ ପରେ ଆପଣମାନଙ୍କୁ ମୁଁ ନେଇକି ଯାଉଛି ଯୋଉଠି ସନ୍ଥ Arakshit ଦାସଙ୍କ ସମାଧି ପୀଠ, ଯୋଉଠିକି ବା ସମାଧି ଯୋଉଠି ନେଇଥିଲେ ସନ୍ଥ Arakshit Das, ସେ ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି।
I wonder what went wrong today. Eh? Why do I feel like I linger? Linger between the words to say.
ଭିଜୁଆଲଟି କୋଉଭଳି ଦେଖାଯାଉଛି।